ହାଏ ଦୋସ୍ତ, ଆଜି ଆମେ ପତିରି ମାଛ ତରକାରୀ କରିବା। ଦେଖନ୍ତୁ, ମାଛକୁ ଭଲ ଭାବେ ଧୋଇକି ତାକୁ ଭଲସେ କ୍ଲିନ୍ କରିଦେଇଛି। ହଳଦୀ ଦେବା, ମିକ୍ସ କରିଦେବା। ଆଉ ବସେଇଲି, ଅଏଲ୍ ଦେବା, ମାଛକୁ ଦେବା। ହେଇଗଲା, ଗୋଟେ ଜାଗା ବାହାର କରିନେବା। କଢ଼ା ବସେଇଲି, ଅଏଲ୍ ଦେବା, ପାଇଁ ଅଳ୍ପ ଚିନି ଦେବା, ମେଥି ପତ୍ର ଦେବା, ପିଆଜ ଦେବା, ମିକ୍ସ କରିଦେବା। ଅଦା ରସୁଣ ପେଷ୍ଟ ଦେବା, ଟମାଟୋ ଦେବା, ମିକ୍ସ କରିଦେବା। ରେଡ଼୍ ଚିଲି ଦେବା, ସ୍ୱାଦ ଅନୁସାରେ ସଲ୍ଟ ଦେବା, ଧନିଆ ପାଉଡ଼ର ଦେବା, ହଳଦୀ ଦେବା। ଗୋଟା ଗୋଲମରିଚ, ଲବଙ୍ଗ ଦେବା, ଧନିଆ ପତ୍ର ଦେବା। ହାଲକା ଚିନି ଦେବା, ମିକ୍ସ କରିନେବା, ଫୁଟିବା ପାଇଁ ଛାଡ଼ିବା। ପତିରି ମାଛକୁ ଆଡ଼୍ କରିବା, ମିକ୍ସ କରିଦେବା। ଧନିଆ ପତ୍ର ଦେବା। ଏବେ ରେଡ଼ି ହେଇଗଲା ପତିରି ମାଛ ତରକାରୀ। ଖଟା ଟିକେ ମିଠା, ଏମିତି ଥରେ କରନ୍ତୁ। ଏବେ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ଏମିତି କଲର୍ ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବା। ନମସ୍କାର।